ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଯୁବ ବିଜେଡି ପକ୍ଷରୁ ଡିଜିଟାଲ ଡ୍ରାଇଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ଜିଲ୍ଲା ଯୁବ ଜନତା ଦଳର ସଭାପତି ଦେବାଶିଷ ଖାଣଙ୍ଗା, ଜିଲ୍ଲା ଯୁବ ଉପସଭାପତି ଅମିତ ମହାରଣା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ କମଲ ଲୋଚନ ମୁଟିକା, ଜିଲ୍ଲା ଯୁବ ସମ୍ପାଦକ ସଞ୍ଜୟ ପ୍ରଧାନ, ଜିଲ୍ଲା ଯୁବ ସୋସିଆଲ ମିଡିଆ ସଂଯୋଜକ ଅଭିଜିତ ପଟ୍ଟନାୟକ, ରାମନାଗୁଡ଼ା ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟରାव କୁମରିକା, ରାମନାଗୁଡ଼ା ଯୁବ ବ୍ଲକ ସଭାପତି ରମେଶ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଡିଜିଟାଲ ଡ୍ରାଇଭ ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘରେ ଘରେ ପହଞ୍ଚାଇବା ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବକମାନଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଯେକୌଣସି ବ୍ୟକ୍ତି ଏହାର ସଦସ୍ୟ ହୋଇପାରିବେ ବୋଲି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ କହିଥିଲେ। ଡିଜିଟାଲ ଡ୍ରାଇଭ ମାଧ୍ୟମରେ ଯୁବ ଓ ଛାତ୍ରମାନଙ୍କୁ ଏକତ୍ରିତ ତଥା ସଂଗଠିତ କରାଯିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।